ଦରକାର ବେଳେ ଦେଖା ନଥିଲା, ଏବେ ଠିକ୍ ଅମଳ ସମୟରେ ଧୋକା ଦେଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏମିତି ଏକର ଏକର ଉଜୁଡ଼ା କ୍ଷେତକୁ ଦେଖିବା ପରେ ଅଦିନିଆ ବର୍ଷା ଉପରେ ଚାଷୀଙ୍କର ଏ କୋହଭରା ଅଭିଯୋଗ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। କିଏ ପାଚିଲା ଧାନ କାଟି କ୍ଷେତରେ ଶୁଖାଉଛି ତ କିଏ ପାକଳ ଧାନକୁ କାଟିବା ଅପେକ୍ଷାରେ। କିନ୍ତୁ ଠିକ୍ ଏହି ସମୟରେ ଚାଷୀଙ୍କୁ ଧୋକା ଦେଇଛି ଅଦିନିଆ ବର୍ଷା। ଗଲା 2ରୁ 3 ଦିନ ଧରି ଝିପିଝିପି ଲଗାଣ ବର୍ଷା ପରେ ଗଜା ହୋଇଛି ଅଧିକାଂଶ ଚାଷୀଙ୍କ ଅମଳ ଧାନ, କାହାର କ୍ଷେତରେ ତ ଆଉ କାହାର ଖଳାରେ। ତେଣୁ ଏଭଳି ଅବସ୍ଥାରେ ଓଦା ଧାନକୁ ଶୁଖାଇ ଅମଳ ପରେ ଧାନର ଏଫ୍ଏକ୍ୟୁ ମାନ କେମିତି ବଜାୟ ରହିବ ଓ ମୂଲ୍ୟ ମିଳିବ କି ନାହିଁ, ତାକୁ ନେଇ ଆଶା ଆଶଙ୍କାରେ ଚାଷୀମାନେ।
ଆମର ଆଜ୍ଞା ସବୁ ପ୍ରାୟ 10-15 ଖଣ୍ଡ କାଟି ଦେଇଛୁ ଆମେ। ଆମର ଜମି ଯାକ ସବୁ ଗଜା ଧାନ ଏବେ ହେଇଗଲାଣି। ଏବେ ଏଇଟା କେମିତି ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ପାଇଲେ ଟିକେ ଆମେ ଭଲ ହେଇଥାନ୍ତୁ। ଏତିକି କଥା। ଋଣ ବାଡ଼ି କରିକି ଆମେ ସବୁ ଲୋନ୍ ଫୋନ୍ କରିକି ଅଛୁ। ସବୁ ଅବସ୍ଥା ଆମର ଭଗବାନ ଜାଣିବା କି ଜାଣିବନି ଆଉ।
ଆଜ୍ଞା, ଅଦିନିଆ ବର୍ଷାରେ ଚାଷୀ ଯେଉଁ ପ୍ରକାର ଧାନ ଅମଳ କରିବା ପାଇଁ କାଟିକି ପକାଇଥିଲା, ସବୁ ନଷ୍ଟ ହେଇଗଲା ବର୍ଷାରେ, ଗଜା ହେଇଗଲାଣି। ଆଉ ଦିନେ ଦିନ ହେଇଥାନ୍ତା, ଲଗାତାର 3-4 ଦିନ ଧରି ବର୍ଷା, ଝିପିଝିପି ବର୍ଷା। ଗଦାରେ ମଧ୍ୟ ଚକି ଖଣ୍ଡିଆ ହେଇଛି, ତାହିଁରେ ମଧ୍ୟ ଗଜା ହେଇଗଲାଣି ଲୋକଙ୍କର।
ଆମେ ମଣ୍ଡି ଖାତା କରୁଛୁ, ହେଲା ବେଳକୁ ଅଧା ହେଇଗଲାଣି। ଆଉ ମଣ୍ଡିକୁ ଧାନ ଦେବୁ ବୋଲି ଆଶା କରିଥିଲୁ, ହେଲା ବେଳକୁ ତ ଏବେ ଧାନ ଖରାପ ହେଇଗଲା ବୋଲି ଆଉ ତ ନେବେନି। ଧାନ ତ ଗଜା ହେଇଗଲାଣି, ଆଉ କ'ଣ କରିବୁ? ହଁ, ମଣ୍ଡି ନେବେ କି ନ ନେବେ ଚିନ୍ତାରେ ଅଛୁ। ଆଉ ଧାନ କେତେ ଶୁଖେଇବୁ?
ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ 1.79 ଲକ୍ଷ ହେକ୍ଟର ଜମିରେ ହୋଇଥିଲା ଧାନ ଚାଷ। ତା ଭିତରୁ ଅଦିନିଆ ବର୍ଷା ପାଇଁ ମୁଖ୍ୟତଃ ଜିଲ୍ଲାର ଚିକିଟି, ଦିଗପହଣ୍ଡି, ପାତ୍ରପୁର ଓ ଖଲିକୋଟ ଆଦି ଅଞ୍ଚଳରେ ଧାନ ଚାଷ ଅଧିକ ପ୍ରଭାବିତ ହୋଇଛି। ବିଶେଷ କରି ଯେଉଁ ଚାଷୀ ଜମିରୁ ଧାନ କାଟି ସାରି କ୍ଷେତରେ ଶୁଖାଇଥିଲେ, ସେମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ତେବେ ଧାନକୁ ଠିକ୍ ଭାବରେ ଖରାରେ ଶୁଖାଇ ଅମଳ କଲେ ଏହା ବିକ୍ରିଯୋଗ୍ୟ ହୋଇପାରିବ ବୋଲି ଆଶ୍ୱାସନା ଦେଇଛନ୍ତି କୃଷି ଅଧିକାରୀ। ଅନ୍ୟପଟେ ଯେଉଁ ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ବୀମା କ୍ଷତିପୂରଣ ଆବେଦନ ମଧ୍ୟ କରିପାରିବେ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷ କରିଥିଲୁ, ସବୁ ଯାକ ପାଣିରେ ଉଦା ହେଇଗଲା ଆଉ ତୋର ଗଜା ହେଇଗଲା। ଆମେ କେମିତି କାଟିଲା କାଟିଲେ କାଟିକିରି ପକେଇ ଦେଇଛୁ। ଚାଷ କରିକିରି କେତେ ପିଡ଼ା, କେତେ ମେଡ଼ିସିନ ଦେଇକିରି ଖର୍ଚ୍ଚ କଲୁ। ଏବେ ମଳିଲା ବେଳକୁ, ଖାଇଲା ବେଳକୁ ଧାନ ସବୁ ଗଜା ହେଇଗଲା।
ହଁ, ଆପଣ ବର୍ତ୍ତମାନ ଚାଲିଛନ୍ତି ଫିଲ୍ଡ ଭିଜିଟ୍, ଆମର କ୍ରପ୍ କଟିଂ ଚାଲିଛି। କ୍ରପ୍ କଟିଂ ସେମାନେ ଭିଏଡବ୍ଲ୍ୟୁ ଅଫିସର ମାନେ ଯାଉଛନ୍ତି, ଭିଏଡବ୍ଲ୍ୟୁ ଆମର ଆର୍ଆଇ ମାନେ ମଧ୍ୟ ଯାଉଛନ୍ତି, ବୁଲୁଛନ୍ତି। ସେମାନେ ରିପୋର୍ଟ ଆସି ପହଞ୍ଚି ନାହିଁ ବର୍ତ୍ତମାନ। ତେବେ ପର୍ଟିକୁଲାରଲି ଯେଉଁଗୁଡ଼ା କଟି ଯାଇଥିଲା, ପାଖାପାଖି 10% ଯେଉଁଗୁଡ଼ାକ ହାରଭେଷ୍ଟ କରିଦେଇଥିଲେ, ସେ ଚାଷୀମାନେ ତ ଆଗରୁ ଜାଗ୍ରତ କରିକି ଆପଣ ଦେଖୁଥିବେ ପାଲ ନଡ଼ା ସବୁ ଇଏ କରିକି ଢାଙ୍କୁଳି ରଖିଛନ୍ତି। ତା ସହିତ ଯେଉଁ କିଛି ଚାଷୀ ରହିଯାଇଛନ୍ତି, ସେମାନେ ଆମେ କହୁଛୁ ସେ ଧାନଟାକୁ ହାରଭେଷ୍ଟ କରିଦେଇକି ଖରା ଶୁଖାଇ ଦେଲେ ଭଲ ହେଇଯିବ।
ଦିଗପହଣ୍ଡିରୁ ସତ୍ୟନାରାୟଣ ପଣ୍ଡା, ଖଲିକୋଟରୁ ସିଲୁ ବିଶ୍ୱାଳ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।